Audio Jungle.
ଆଧାର କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଆଧାର କାର୍ଡ଼ ନିୟମରେ ବଡ଼ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତେବେ ଏହି ଖବର ଆପଣ ଜାଣିବା ଜରୁରୀ। କେନ୍ଦ୍ର ସରକାର ଆଧାର ଆଇନରେ ସଂଶୋଧନ କରି ଘରୋଇ କମ୍ପାନୀ ଗୁଡ଼ିକୁ ଆଧାର ବିବରଣୀ ଯାଞ୍ଚ ଏବଂ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ଆଧାର ଆଇନର ଧାରା 57 ଘରୋଇ କମ୍ପାନୀ ଗୁଡ଼ିକୁ ଆଧାର କାର୍ଡରେ ଥିବା ବିବରଣୀ ବ୍ୟବହାର କରିବାକୁ ଅନୁମତି ଦିଏ। ତଥାପି ଏହାର ଅପବ୍ୟବହାର ହେଉଥିବା ଅଭିଯୋଗ କରି ସୁପ୍ରିମକୋର୍ଟ 2018 ମସିହାରେ ଏହାକୁ ନିଷିଦ୍ଧ କରିଥିଲେ। ଏହି ପରିସ୍ଥିତିରେ ଘରୋଇ କମ୍ପାନୀ ଗୁଡ଼ିକ ପାଇଁ ଆଧାର ବିବରଣୀ ଯାଞ୍ଚ ଏବଂ ବ୍ୟବହାର କରିବା ସମ୍ଭବ କରିବା ପାଇଁ କେନ୍ଦ୍ର ସରକାର ଆଧାର ଆଇନ 2016ରେ ସଂଶୋଧନ କରିଛନ୍ତି। ଏହାର ଅର୍ଥ ହେଉଛି, ଆଧାର ବିବରଣୀ ବ୍ୟବହାର କରିବାକୁ ଚାହୁଁଥିବା ଘରୋଇ କମ୍ପାନୀ ଗୁଡ଼ିକୁ ଆବଶ୍ୟକତାର ବିବରଣୀ ସହିତ କେନ୍ଦ୍ର ସରକାରଙ୍କ ଠାରୁ ପୂର୍ବ ଅନୁମତି ନେବାକୁ ପଡ଼ିବ। ଯଦି କେନ୍ଦ୍ର ସରକାର ଆବେଦନ ଗୁଡ଼ିକୁ ଅନୁମୋଦନ କରନ୍ତି, ତେବେ ଘରୋଇ କମ୍ପାନୀ ଗୁଡ଼ିକ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଆଧାର ବିବରଣୀ ଯାଞ୍ଚ କରିପାରିବେ ଏବଂ ଏହାକୁ ସେମାନଙ୍କର ସେବା ପାଇଁ ବ୍ୟବହାର କରିପାରିବେ। କେନ୍ଦ୍ର ସରକାର କହିଛନ୍ତି ଯେ ଏହା ମାଧ୍ୟମରେ ଜନସାଧାରଣ କୌଣସି ବାଧା ବିନା ଘରୋଇ କମ୍ପାନୀ ଗୁଡ଼ିକରୁ ବ୍ୟବସାୟ, ପର୍ଯ୍ୟଟନ ଏବଂ ଚିକିତ୍ସା ସେବା ଭଳି ସେବା ପାଇପାରିବେ।